ବେଆଇନ ବାଲି ଚାଲାଣକୁ ନେଇ ହାଇୱା ଜବତ। କଟକ ଜିଲ୍ଲା କିଶନନଗର ତହସିଲ ପକ୍ଷରୁ ବିଳମ୍ବିତ ରାତିରେ ଚାରୋଟି ବେଆଇନ ବାଲି ବୋଝେଇ ହାଇୱାକୁ ଜବତ କରାଯାଇଛି। ବାବୁଜଙ୍ଗ ନିକଟ ଦୁଲୁପୁରା ଘାଟରୁ ଗୋଟିଏ ହାଇୱା, କିଶନନଗର ନିକଟ ମୁର୍କୁଣ୍ଡି ଘାଟରୁ ଦୁଇଟି ଓ କାଳିକାପୁର ଘାଟରୁ ଗୋଟିଏ ହାଇୱା ଯୋଗେ ବାଲି ଚାଲାଣ ହେଉଥିବା ବେଳେ ଅତିରିକ୍ତ ତହସିଲଦାର ଜ୍ୟୋତିରଞ୍ଜନ ବେହେରା, ରାଜସ୍ୱ ନିରୀକ୍ଷକ, ତହସିଲ କର୍ମଚାରୀ, ମାଳହାଟ ଫାଣ୍ଡିର ଅଧିକାରୀ ଓ କିଶନନଗର ପୋଲିସର ମିଳିତ ଉଦ୍ୟମରେ ଚାରୋଟି ଯାକ ବେଆଇନ ବାଲି ବୋଝେଇ ହାଇୱାକୁ ରାସ୍ତାରୁ ଜବତ କରାଯାଇଛି। ଗାଡ଼ି ଚାଳକ ଯାଞ୍ଚ ସମୟରେ ଅଭିଯୁକ୍ତ କାଗଜପତ୍ର ଦେଖାଇ ପାରିନଥିଲେ। ପଞ୍ଜୀକୃତ ହୋଇନଥିବା ଦୁଲୁପୁର ଘାଟରୁ ଦୀର୍ଘଦିନ ହେବ ରାତିରେ ବେଆଇନ ଭାବେ ଚୋରା ବାଲି ଉଠାଇ ମାଫିଆମାନେ ବିଭିନ୍ନ ସ୍ଥାନକୁ ଚାଲାଣ କରୁଥିବା ଅଭିଯୋଗ ପରେ ତହସିଲ ପ୍ରଶାସନ ପକ୍ଷରୁ ଉକ୍ତ ଘାଟରୁ ରାସ୍ତାକୁ ମେସିନ୍ ସାହାଯ୍ୟରେ ବିଚ୍ଛିନ୍ନ କରିଥିଲେ। ହେଲେ ପୁନର୍ବାର ଉକ୍ତ ଘାଟରୁ ଶହ ଶହ ସଂଖ୍ୟାରେ ବାଲି ଉଠାଯାଉଥିବା ଖବର ପାଇ ଏହି ଚଢ଼ାଉ କରାଯାଇଥିଲା। ମୁର୍କୁଣ୍ଡି ଘାଟର ନିଲାମ ଅବଧି ଶେଷ ହୋଇଥିଲେ ମଧ୍ୟ ଘାଟରୁ ବାଲି ଉଠା କିପରି ହେଉଥିଲା, ସେ ନେଇ ସନ୍ଦେହ ପ୍ରକାଶ ପାଇଛି। କିଶନନଗର ଥାନାରେ ତିନୋଟି ହାଇୱା ରଖାଯାଇଥିଲା ବେଳେ ଗୋଟିଏ ହାଇୱା କିଶନନଗର ଥାନା ଅଧୀନ ମାଳହାଟ ଫାଣ୍ଡିରେ ଅଟକ ରଖାଯାଇଛି। ସଦାସର୍ବଦା ଏହି ତିନି ଘାଟରୁ ରାତି ଭରି ବାଲି କେନ୍ଦ୍ରାପଡ଼ା, ପାରାଦୀପ ଓ ଜଗତସିଂହପୁର ଆଦି ଅଞ୍ଚଳକୁ ଯାଉଥିବା ବେଳେ ପୋଲିସଙ୍କ ଦୃଷ୍ଟିରେ ହୋଇଥିଲା ନା ଭାଗ ନେଇ ନୀରବ ରହୁଥିଲେ, ସେ ନେଇ ବୁଦ୍ଧିଜୀବୀ ମହଲରୁ ଘଟଣା ସବୁର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ସହ ମନୋରମା ସେଠୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।